Raman Shyam Ram
ସତ୍ୟରେ କରେ କିଏ କାରବାର, ମୁଁ ତାକୁ କରେ ଉଦ୍ଧାର। ଯୋଉ ସତ୍ୟକୁ ଧରିଥିବ ଯାଇ ନିଶ୍ଚୟ ତାରିବି ତାକୁ ମୁଁ। ସେଠୁ Satyanarayan ଠାକୁର କୁହନ୍ତି ସବୁବେଳେ ସତ୍ୟ କହିବ, ସତ୍ୟ ଛଡ଼ା ମିଥ୍ୟା କହିବନି। ଆଜିକାଲି ତ ଆମେ ସମସ୍ତେ ଟିକେ ଟିକେ କଥାରେ ଫୋନରେ, ବିଶେଷ କରି phone ମାଧ୍ୟମରେ କୋଉଠି ଯୋଉଠି ଅଛେ ସେଠି କହୁନା ଆମେ ଏଇଠି ଅଛୁ, ଯୋଉ ଜାଗା ଯାହା କହୁଥିଲେ ମଧ୍ୟ ତାହା କହୁନି, କେଡ଼େ ଭୁଲ କଥା କହୁଛେ। ତେଣୁ ମିଛ ଆମର ବି ଗୋଟେ ଆମର ବ୍ୟସନରେ ପରିଣତ ହେଇଯାଇଛି, ମିଛ କହିବା। ଯୋଉ ଧର୍ମ ରାସ୍ତାରେ ଆମେ ଆସିଛେ, ଯୋଉ ଆଧ୍ୟାତ୍ମିକ ଚେତନା ନେଇକି ଆସିଛେ, କ'ଣ ପାଇଁ ଆମେ ଆସିଛେ, କ'ଣ ପାଇଁ ଗୁରୁ ବରଣ କରିଛେ, ଗୁରୁ କରିବାର ତାତ୍ପର୍ଯ୍ୟ କ'ଣ? ଆମେ ଗୁରୁଧାମକୁ ଆସିଛେ କ'ଣ ଚିଡ଼ିଆଖାନା? ଏଠି ବାଘ ଭାଲୁ ହେଟା ବାଘ ଅଛନ୍ତି ଆମେ ଦେଖିବା ପାଇଁ ଆସିଛେ? ନାଇଁ, ଆମେ ଗୁରୁଧାମକୁ ଆସିଛେ ଗୁରୁଙ୍କର କୃପା, ଗୁରୁ ସାନ୍ନିଧ୍ୟ ଶିଷ୍ୟ ବିଷ୍ଣୁମୟ ହୁଏ। ଯୋଉ ଗୁରୁଙ୍କ ସାନ୍ନିଧ୍ୟ, ଗୁରୁଙ୍କ କୃପା, କୃପା କେମିତି ହେବ? କିଛି କରିବା। ପ୍ରଭୁଙ୍କ ପାଖକୁ ଆସି ସେଇ ପୁରୁଣା କଥାକୁ ଯଦି ଆମେ ଘର ସଂସାର କଥା ଭାବିବା, ମୋ କଥା, ତା କଥା, ପର କଥା, ପର ଚୁଗୁଲି, ଏଇ କଥା ଯଦି ଏଠାରେ ଚିନ୍ତା କରିବା, କିଛି ଆସିବାର କିଛି ଲାଭ ନାହିଁ, କିଛି ଲାଭ ହେବ ନାହିଁ। ଆସୁଛେ, ପଇସା ଅଛି।
करके विश्वास के साथ और उसको खूब जपें। धन्ना सेठ ने यही किया और उसी नाम के ऊपर हम थोड़ा आपको बोले। और हमारा पहली बार, प्रथम बार हम यहाँ mic में आप लोगों के सामने बोल रहे हैं, क्योंकि हमारा तो गुरुदेव की आज्ञा से कहीं हमारा बोलने का chance नहीं मिलता। तो गुरुदेव का ध्यान करके आप सब संतों का आशीर्वाद से धन्ना भगत की एक जो छोटी सी नाम के ऊपर महिमा है वो सुनाई। और हम इसी के साथ में अपनी वाणी को विराम देते हैं। जय जय Shri Radhe.
ମହାରାଜ କହିଲେ।
ତାଙ୍କ ଚରଣ ତଳେ ସ୍ଥାନ ମିଳିଲା କି ନାହିଁ? ଆମେ ଧାଇଁଛେ ପବିତ୍ର ପୁଣ୍ୟ ଶାନ୍ତି ଆନନ୍ଦାଶ୍ରମକୁ ଧାଇଁଛେ, ଶାନ୍ତି ଧାମକୁ ଧାଇଁଛେ, ଏ 720 ଡିସିମିଲି ଶାନ୍ତି ଧାମକୁ ଚାହିଁଛେ। ହାତେ ଚୌକେ ଘରେ ତାର ମନ୍ଦିରଟା। ଏ 720 ଡିସିମିଲି ମନ୍ଦିର ଜମି ଭିତରେ ହାତେ ଚୌକେ।